ଚଣ୍ଡାଳ, ରାଜାଙ୍କୁ ବାରମ୍ବାର କରୁଛି ଧିକ୍କାର। ମୁଁ ଆସି ତୋତେ ଏମିତି ଶାସ୍ତି ଦେବି, ଜୀବନ ସାରା ତୁ ଖାଲି କାନ୍ଦିବୁ ଆଉ କାନ୍ଦି କାନ୍ଦି କହିବ, ରେ ଦୈବ, କାହିଁକି ଏମିତି କଲୁ?
ମୁଁ ମାଧିଆ ଚଣ୍ଡାଳ ସବୁଦିନ ସାନ୍ତମାନଙ୍କ ଦାଣ୍ଡ ଓଳାଇ ସଫା କରେ, ସବୁ ମନ୍ଦିରର ଦ୍ୱାର ମଧ୍ୟ ସଫା କରେ। ହେଲେ ମହାପ୍ରଭୁ ମୋ ଡାକ କେବେ ଶୁଣନ୍ତିନି। ଏ ଦୁନିଆରେ କେହି ନାହାନ୍ତି ମୋର, ତଥାପି ତାଙ୍କ ନାମ ଭଜନ କରି ମୁଁ ବହୁତ ଶାନ୍ତିରେ ଅଛି। ହଁ, ମୁଁ ବହୁତ ଶାନ୍ତିରେ ଅଛି। ତୋ ପୁଣ୍ୟ ହାଟରେ ମୁଁ ପାପି ବଣିକ କଲି ଯାହା ବିକା କିଣା, କଲି ଯାହା ବିକା କିଣା। ମୋ ହିସାବ ଖାତା ହିସାବ କରିଦେ, ମୋ ହିସାବ ଖାତା ହିସାବ କରିଦେ, ଦେବୁ ମୋତେ ରେ ପାଉଣା, ଦେବୁ ମୋତେ ରେ ପାଉଣା। ହୀନ ଜନ ମୁହିଁ ଭକ୍ତି ନ ଜାଣଇ, ସହୁଛି ତୋର ଗଞ୍ଜଣା, ସହୁଛି ତୋର ଗଞ୍ଜଣା। ଜାଣେ ନାହିଁ ମୁହିଁ ପାପ ପୁଣ୍ୟ କଥା, ଜାଣେ ନାହିଁ ମୁହିଁ ପାପ ପୁଣ୍ୟ କଥା, କାହିଁ କରୁ ଆର୍ତେ ଊଣା, କାହିଁ କରୁ ଆର୍ତେ ଊଣା। ତେଣେ ମନ୍ଦିର ଦ୍ୱାର ସଫା କରିବା ହୋଇବ ବିଳମ୍ବ। ଯାଏ ଆଗ ମନ୍ଦିର ଦ୍ୱାର ସଫା କରିଦେବି। ହଁ, ଆଗ ମନ୍ଦିର ଦ୍ୱାର ସଫା କରିଦେବି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ପ୍ରଭୁ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର, ତୁମରି ସେବାରେ ନିଜକୁ କରି ନିୟୋଜିତ ଏ ରାଜା ଜୟନ୍ତ ସିଂହର ରାଜ ପରିବାର ଅଛନ୍ତି ହସ ଖୁସି ଆନନ୍ଦରେ। ତୁମ ଶ୍ରୀ ଚରଣେ ଏତିକି ବିନତି ପ୍ରଭୁ, ସଦା ଦୟା ରଖିଥିବ ଏ ଦିନ କିଞ୍ଚନେ, ଦିନ କିଞ୍ଚନେ, ଦିନ କିଞ୍ଚନେ। ଇସ୍!
ଜୁହାର ମହାପୁରୁ, ଜୁହାର।
ଚଣ୍ଡାଳ, ସକାଳୁ ଆସି ଦେଖାଦେଲୁ ମତେ, ମନ୍ଦିର ଯିବା ମୋର କଲୁ ଅପବିତ୍ର।
ମହାରାଜ, ଏହା ମୋର ହେଉଛି ନୀତିଦିନିଆ କାମ ମହାରାଜ। ଏ ସମାଜରେ ସାଆନ୍ତ ମାନଙ୍କର ଦାଣ୍ଡ ଓଳାଇ ମୁଁ ନୀତିଦିନ ସଫା କରୁଥାଏ ମହାରାଜ। ହେଲେ ମୁଁ ତୁମକୁ କାହିଁ କଲି ଅପବିତ୍ର?
ତୁହିଟା ଜାତିରେ ଚଣ୍ଡାଳ, ତୋ ମୁଖକୁ ଚାହିଁଲେ ସର୍ବେ ହୁଅନ୍ତି ଅପବିତ୍ର।
ମହାରାଜ,
ତୁହିଟା ନୀଚ ନଘନ୍ୟ ଅଛୁଆଁ ମଣିଷ।
ମହାରାଜ,
ଯାଅ, ବାହାରି ଯାଅ କହୁଛି।
ମହାରାଜ, ମୂର୍ଖ ଲୋକଟା ମୁହିଁ ଜାଣେ ନାହିଁ ଭଲ ମନ୍ଦ କିଛି। ଯାହା ଶୁଣିଛି ସମସ୍ତେ କୁହନ୍ତି ଅପୁତ୍ରିକ ମୁଖ ଦେଖିଲେ ଘୋର ପାତକ ଲାଗେ। ହେଲେ ମଣିଷ ହୋଇ ମଣିଷକୁ ଦେଖିଲେ କିପରି ହୁଏ ଅପବିତ୍ର?
ମାଧିଆ, ତୁ ମତେ କହୁଛୁ ଅପୁତ୍ରିକ ନିସନ୍ତାନ?
ମହାରାଜ,
ନୀଚ ଛୋଟ ଲୋକ ହୋଇ ତୁ ମତେ କରୁଛୁ ଘୃଣାଧିକାର ଭର୍ତ୍ସନା।
ନାଇଁ ମହାରାଜ,
ଆରେ କେ ଅଛରେ? ସେନାପତି, ସେନାପତି,
ମହାରାଜ, ନାଇଁ ମହାରାଜ, ଆପଣ ମୋତେ ଧିକ୍କାର କଲେ, ସେଇଥିପାଇଁ ଏଇ ଶୁଣିବା କଥା ଦିକ କହିଦେଲି। ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।
ଆଦେଶ କରନ୍ତୁ ମହାରାଜ, ମତେ ଆଦେଶ କରନ୍ତୁ
ସେନାପତି, ଏଇ ନୀଚ ଛୋଟ ଲୋକଟା ମତେ କରୁଛି ଘୃଣାଧିକାର ଭର୍ତ୍ସନା।
ମହାରାଜ।
ଆରେ ଛୋଟ ଲୋକ ହୋଇ ଧିକାର ହେଇ କରି ମତେ ଅପବିତ୍ର। ଆରେ ଛୋଟ ଲୋକ ହୋଇ ଧିକାର ଏହି କରି ମତେ ଅପବିତ୍ର। ରାଜବଂଶ ପାଇଁ କଳଙ୍କିତ ମୁହିଁ ହୋଇଛି ମହାପତିତ। ତାକୁ ବୁଝାଇ ଦିଅ, ମତେ ମଣୁଛି ମନରେ ହେୟରେ ତାକୁ ବୁଝାଇ। ସକାଳୁ ଦେଖିଲି ମୁଖକୁ ଏହାର, ଜାତିରେ ଅଟେ ଚଣ୍ଡାଳ। ରାଜ ନୈବେଦ୍ୟ କଲା ଅପବିତ୍ର, ଚାଲିଛି ମୋ ବକ୍ଷସ୍ଥଳ। କାଳ ଘଟିଛି ତାକୁ, ଆର୍ତେ ଫାଡ଼ି ଦିଅ ତାର ବୁକୁରେ, କାଳ ଘଟିଛି ତାକୁ।
ମହାରାଜ,
ଆବେ ଚୁପ୍! ଆବେ ତୋର ଏତେ ସାହସ, ମହାରାଜାଙ୍କୁ ଅପୁତ୍ରିକ କହି କରିବୁ ଧିକ୍କାର?
ନାଇଁ
ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ନାଇଁ, ମୋର ଭୁଲ ହେଇଛି ମହାରାଜ, ମୋତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ।
ନାଇଁ, ତୋ ମୋ ବକ୍ଷରେ ଜାଳିଛୁ ନିଆଁ, ସେଇ ନିଆଁକୁ ମୁଁ ଲିଭାଇବି ତୋହରି ରକ୍ତରେ ଚଣ୍ଡାଳ।
ହଁ ହଁ, ମୁଁ ଚଣ୍ଡାଳ, ହେଲେ ତମେ ଅପୁତ୍ରିକ, ମୋ ଠାରୁ ହୀନ, ନୀଚ, ନଗଣ୍ୟ।
ଚଣ୍ଡାଳ,
ହଁ, ମୁଁ ମଧ୍ୟ ଚଣ୍ଡାଳ। ଶେଷରେ କାହିଁକି ମାତା ମହାଲକ୍ଷ୍ମୀ ଯାଇ ପୂଜା ପାଇଥିଲେ ଶ୍ରୀୟା ଚଣ୍ଡାଳୁଣୀପୁରେ, ଶେଷରେ ଜଗନ୍ନାଥ ଯାଇ ଖାଇଥିଲେ ଅନ୍ନ ଏ ଚଣ୍ଡାଳପୁରରେ। କୁହ ରାଜା, କିଏ ବଡ଼ କିଏ ସାନ, ଏ ଚଣ୍ଡାଳ ନା ନିସନ୍ତାନ?
ଏ ମାଧିଆ ଚଣ୍ଡାଳ,
ଏ ଚଣ୍ଡାଳର ଭାତ ଦିନେ ଖାଇବ ରାଜା, ଏ ଚଣ୍ଡାଳ ରକ୍ଷା କରିବ ତୁମ ବଂଶର ଭବିଷ୍ୟତ।
ମାଧିଆ,
ଏହା ମୋର ଆଶୀର୍ବାଦ ନୁହେଁ ରାଜା, ଏହା ମୋର ଅଭିଶାପ। ହଁ ହଁ, ଏହା ମୋର ଅଭିଶାପ।
ଏ ମାଧିଆ ଚଣ୍ଡାଳ, ରାଜାଙ୍କୁ ବାରମ୍ବାର କରୁଛି ଧିକ୍କାର। ମୁଁ ଆଜି ତୋତେ ଏମିତି ଶାସ୍ତି ଦେବି, ଜୀବନ ସାରା ତୁ ଖାଲି କାନ୍ଦିବୁ, ଆଉ କାନ୍ଦି କାନ୍ଦି କହିବ, ରେ ଦୈବ, କାହିଁକି ଏମିତି କଲୁ?
ରେ ଦୈବ।
କାହିଁକି ଏମିତି କଲୁ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ? ଲୁହ ପଚାରୁ ନାହିଁ, ଖାଲି ଯାଉଛି ବହି, ଓଠ କରୁଛି ମନା, ଲୁହ ପିଇବ ନାହିଁ। କୋଉ ଜନମର କହ ଅଭିଶାପ ମତେ ଦେଲୁ, କୋଉ ଜନମର କହ ଅଭିଶାପ ମତେ ଦେଲୁ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ?
ମହାରାଜ, ସେ ମାଧିଆ ଚଣ୍ଡାଳ କଣ କହିଲା? ଆପଣ ଅପୁତ୍ରିକ ନିସନ୍ତାନ, ନିସନ୍ତାନ।
ସ୍ତବ୍ଧ ହୁଅ ସେନାପତି, ସ୍ତବ୍ଧ ହୁଅ କହୁଛି। ଏ ରାଜା ଜୟନ୍ତ ସିଂ ସବୁ ସହିପାରେ, କିନ୍ତୁ ନିନ୍ଦା ଅପବାଦକୁ ନୁହେଁ ସେନାପତି, କେବେ ନୁହେଁ, କେବେ ନୁହେଁ, କେବେ।
ମହାରାଜ, ମହାରାଜ, କାଟିଲା ରାଜାଙ୍କୁ ଏଇ କଥାଟା କାଟିଲା।
ଆଉ ଇଜ୍ଜତ ଜଗିକି ସିନା କହିଲେ ହବ, ଇଏ କାଟିଲା ଭଳିଆ କଥାଟା କହିଲେ କାଟିବନି, ଇଏ ଇଜ୍ଜତ ଜଗିକି କହିବାକୁ ପଡିବ ନା ଆଜ୍ଞା।
ମିଛୁଆ, ମିଛୁଆ, ଏ ମିଛୁଆ, କହିଲେ କହିବୁ କହିଲା ମିଛୁଆ।
ସାନ୍ତେ
କିନ୍ତୁ ସେଇ ରାଜାଟା ରକ୍ଷା କରିବନି ତାହାର ବଂଶକୁ, ଧ୍ୱଂସ କରିଦେବି ତା ବଂଶର ବାଉଁଶ।
ଇଜ୍ଜତ ଜଗିକି ଠିକ କଥା କହିଛନ୍ତି ଆଜ୍ଞା।
ମିଛୁଆ,
ଆଜ୍ଞା, ଆମେ ଲଗାଇବା ନୂତନ ବୃକ୍ଷ,
ମିଛୁଆ,
ଯେଉଁ ବୃକ୍ଷର କି ବାହାରିବ ଚେର, ଆଉ ସେଇ ଚେରରୁ ଯୋଉ ବୃକ୍ଷଟା ବାହାରିବ ସାନ୍ତେ
ମିଛୁଆ, ଏ ମିଛୁଆ,
ଇଜ୍ଜତ ଜଗିକି ତାର ଆଉ ଶେଷ ନଥିବ।
ଏ ମିଛୁଆ, ସେଇ ରାଜା ଜୟନ୍ତ ସିଂହର ବଂଶଟାକୁ ମୁଁ ସବୁଦିନ ପାଇଁ ଧ୍ୱଂସ କରିଦେବି, ନ ରଖିବି ତା ବଂଶର ବାଉଁଶ।
ଠିକ କଥା, ଠିକ କଥା ଆପଣ କହିଛନ୍ତି ଆଜ୍ଞା।
ମିଛୁଆ,
ଇଜ୍ଜତ ଜଗିକି ତା ବଂଶଟାକୁ ପୁରା ଛାରଖାର କରିଦିଅ।
ଆରେ ଆରେ ରାଜା, ଛଡ଼ାଇବି ମଜା, ସଜା ଦେଇ ତୋତେ ହଜାଇବି, ସଜା ଦେଇ ତୋତେ ହଜାଇବି। ଆରେ ଆରେ ରାଜା, ଛଡ଼ାଇବି ମଜା, ସଜା ଦେଇ ତୋତେ ହଜାଇବି, ସଜା ଦେଇ ତୋତେ ହଜାଇବି। ଆରେ ବାଜା ବଜାଇର ଉଡ଼ାଇବି ଧ୍ୱଜା, ସଞ୍ଜ ସକାଳରେ ଥାଅ ଭାବି, ସଞ୍ଜ ସକାଳରେ ଥାଅ ଭାବି।
ସିଂହାସନ ଶାସନ କରିବି ପ୍ରଜାଗଣ, ଶାସନ କରିବି ପ୍ରଜାଗଣ। ଆରେ ଅଧିକାର କରି ରାଜ ସିଂହାସନ ଶାସନ କରିବି ପ୍ରଜାଗଣ, ଶାସନ କରିବି ପ୍ରଜାଗଣ। ନରଖି କଣ୍ଟକ ସଫା କରିଦେବି, ଆନନ୍ଦେ ରହିବି ଆର୍ତ୍ତତ୍ରାଣ, ଆନନ୍ଦେ ରହିବି ଆର୍ତ୍ତତ୍ରାଣ।
ଆଜ୍ଞା, ଏଥର ରାଜାଟା ଅଖା ଧୋଉଥବ, ଗୁଣ ଗାଉଥବ,
ମିଛୁଆ, ଏ ମିଛୁଆ,
ହେଲେ ଆଜ୍ଞା ଇଜ୍ଜତ ଜଗିକି।
ଏ ମିଛୁଆ,
ଆଜ୍ଞା
ମୁଁ ଶମ୍ଭ ପାଇକରା, ସେତିକି ଭଲ ସେତିକି ଖରାପ। ଆଉ ଯିଏ ମୋ ସହିତ ଶତ୍ରୁତା କଲା ସେ ସବୁଦିନ ପାଇଁ ତିନି ପାଞ୍ଜିରୁ ଗଲା। କହିଲେ କହିବ କହିଲା।
କହିଲା ହେ ଶଳା ସେନାପତି ମାପୁରୁ ମୁଣ୍ଡରେ ପୋକ ଚଢ଼ିଲାନି। କହିଲା କଣ ନା ରାଜା ଭଲ ଇଜ୍ଜତ ଜଗିକି ରାଜାଟାକୁ ଯଦି ମାରିଦବ, ଏ ରାଜ ସିଂହାସନରେ ସେନାପତି ବସିବ। ବେ ମତେ ତ ଗୋଟେ ସୁଯୋଗ ମିଳିବ, ମୁଁ ଟିକେ ମହାମନ୍ତ୍ରୀ ହେବି। ସେନାପତିକି କହିକି ଟିକେ ଇଜ୍ଜତକୁ ଜଗିଦେବି। ଆଉ ତାପରେ ଆମ ରାଜ୍ୟରେ ଯେତେ ସବୁ ଅଛନ୍ତି, ଖୋଲିକି କଣ କହିବି ବୁଝିପାରୁଥିବେ, ମୋରି ଚାରି ପାଖେ ଖାଲି ବସିଥିବେ, ମାଳ ମାଳ ହେଇକି ବସିଥିବେ। ଆଉ ତାପରେ ମୁଁ ଇଜ୍ଜତ ଜଗିଦେବି।